ଜାନୁଆରୀ 2020ରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୋଲିସର ଏକ ସମ୍ମିଳିତ ଅପରେସନ କରାଯାଇଥିଲା। ଏହି ଅପରେସନରେ ଓଡ଼ିଶା ପୋଲିସ, ବିଏସ୍ଏଫ୍, କୋବ୍ରା ଏବଂ ଆନ୍ଧ୍ର ପୋଲିସ ସାମିଲ ଥିଲେ। ଏହା ଅଞ୍ଚଳର ବୃହତ୍ତର ମାଓବାଦୀ ବିରୋଧୀ ଅପରେସନ ଭାବରେ ଜଣାଯାଇଥିଲା। ଏହି ଅପରେସନ ଦ୍ୱାରା ମାଓବାଦୀ ବିରୋଧ କରୁଥିବା ବିଚ୍ଛିନ୍ନାଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ପ୍ରଦାନ କରିଥିଲା। ଉକ୍ତ ରାସ୍ତା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ, ମାନସିକ ସ୍ତରରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ଉକ୍ତ ଅପରେସନ ପରେ ଗତ 15 ଜାନୁଆରୀ 2020 ତାରିଖ ଗଇଗୁଣ୍ଡା ଗ୍ରାମ ନିକଟରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଉକ୍ତ ସ୍ଥାନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୋଲିସର ଏହି ସଫଳତା ଦ୍ୱାରା ମାଓବାଦୀଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ନଜର ପକାଇବା ଅସ୍ତ୍ରଶସ୍ତ୍ର ମଧ୍ୟରେ କ'ଣ କ'ଣ ରହିଛି। ଏଥିରେ ରହିଛି ଗୋଟିଏ ଇନସାସ୍ ଲାଇଟ୍ ମେସିନ୍ ଗନ୍, ତିନୋଟି ଇନସାସ୍ ରାଇଫଲ, ତିନୋଟି କାର୍ବାଇନ୍ ଷ୍ଟେନ୍ ଗନ୍, ଗୋଟିଏ SLR rifle, ଗୋଟିଏ 303 ରାଇଫଲ, ଗୋଟିଏ ପିସ୍ତଲ, 202ଟି 5.56 mm ଗୁଳି, 59ଟି 7.62 ଗୁଳି, 42ଟି 9 mm ଗୁଳି, ଚାରିଟି LMG magazine, ଆଠଟି ଇନସାସ୍ ମାଗାଜିନ୍, ଦୁଇଟି SLR magazine, ଛଅଟି କାର୍ବାଇନ୍ ମାଗାଜିନ୍, ଗୋଟିଏ 303 ମାଗାଜିନ୍, ଦୁଇଟି VHF set ବା ସ୍କାନର, ଗୋଟିଏ ଅପ୍ଟିକାଲ ସାଇଟ୍, ଗୋଟିଏ ଟିଫିନ୍ ବୋମା, 100 ଗ୍ରାମ ଗନ୍ ପାଉଡର ବିସ୍ଫୋରକ, 5 ବଣ୍ଡଲ କର୍ଡେକ୍ସ ତାର, ଏକ ବଣ୍ଡଲ ଫ୍ଲେକ୍ସି ତାର, ଚାରୋଟି ମାଗାଜିନ୍ ପାଉଚ୍ ଏବଂ ଏପରି ଅନ୍ୟାନ୍ୟ ବହୁ ସାମଗ୍ରୀ ଏବଂ ଦସ୍ତାବିଜ। କିନ୍ତୁ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଅତୀତରେ ମାଓବାଦୀମାନେ ପୋଲିସଙ୍କଠାରୁ ଲୁଟି ନେଇଥିବା ଅନୁମାନ କରିଛି ପୋଲିସ। ଏହି ସବୁ ସାମଗ୍ରୀ ସିପିଆଇ ସଂଗଠନ ଆନ୍ଧ୍ର ଓଡ଼ିଶା ବଡ଼ ସ୍ପେଶାଲ ଜୋନ୍ର କମିଟି ଦ୍ୱାରା ଲୁଚାଇ ରଖାଯାଇଥିଲା।